ଓଡ଼ିଆ ଝିଅ ଗୋଆରେ ସନ୍ନାନୀତ ହୋଇଛନ୍ତି। ନିକଟରେ ଗୋଆରେ ଅନୁଷ୍ଠିତ ଅନ୍ତର୍ଜାତୀୟ ଯୁବ ଶିବିରରେ କଟକ ସିଡିଏ ଡିଏଭି ସ୍କୁଲର ଅଷ୍ଟମ ଶ୍ରେଣୀ ଛାତ୍ରୀ ଯଶସ୍ୱୀ ମୁଦୁଲି ରୋଟାରୀ କ୍ଲବ କଟକ ଗ୍ରେଟର ଦ୍ୱାରା ମନୋନୀତ ହୋଇ ଆକ୍ଟ ଏସିଆ କାର୍ଯ୍ୟକ୍ରମରେ ଆର୍ଟିଷ୍ଟିକ୍ ଯୋଗ କଳା ପ୍ରଦର୍ଶନ କରି ଭାରତ, ନେପାଳ ଓ ବାଂଲାଦେଶରୁ ଆସିଥିବା 160 ଜଣ ରୋଟାରୀ ସଦସ୍ୟ ଓ ପ୍ରତିନିଧିମାନଙ୍କ ଦ୍ୱାରା ସମ୍ମାନିତ ହୋଇଛନ୍ତି। ତାଙ୍କ ଯୋଗ କଳାକୁ ସମସ୍ତେ ଉଚ୍ଚ ପ୍ରଶଂସା କରିଛନ୍ତି। ସେ ବର୍ତ୍ତମାନ କଟକ ବାରବାଟୀ ଯୋଗ ଆସୋସିଏସନର ଯୋଗ ପ୍ରଶିକ୍ଷକ ଦେବାଶିଷ ହାଇଦରଙ୍କ ତତ୍ତ୍ୱାବଧାନରେ ଯୋଗ ଶିକ୍ଷା କରୁଛନ୍ତି। ସେ ଆଡଭୋକେଟ୍ ଘନଶ୍ୟାମ ମୁଦୁଲି ଓ ରେଣୁବାଳା ମୁଦୁଲିଙ୍କ ଏକମାତ୍ର କନ୍ୟା ଅଟନ୍ତି। ଉକ୍ତ କଳା ପ୍ରଦର୍ଶନ କରିବାକୁ ସୁଯୋଗ ପ୍ରଦାନ କରିଥିବାରୁ ସେ ସମସ୍ତ ରୋଟାରିଆନଙ୍କ ନିକଟରେ ଚିରକୃତଜ୍ଞ ବୋଲି କହିଛନ୍ତି।
ମୋ ନାଁ ପ୍ରଜ୍ଞା ପାରମିତା ଭଞ୍ଜଦେଓ। ମୁଁ ବାରବାଟୀ ୟୋଗା ଆସୋସିଏସନରେ ଦେବାଶିଷ ହଲଦରଙ୍କ ଅଣ୍ଡରରେ ୟୋଗା ପ୍ରାକ୍ଟିସ୍ କରେ।
କେତେ ଦିନ ହେଲା ଯୋଗ ପ୍ରାକ୍ଟିସ୍ କଲେ?
ମୁଁ ତ ସ୍କୁଲ ଲାଇଫ୍ରେ ଯେତେବେଳେ ଥିଲି, ସାର୍ଙ୍କ ସହିତ ପ୍ରଥମେ ଷ୍ଟାଣ୍ଡାର୍ଡ଼ 3ରୁ ୟୋଗା ଷ୍ଟାର୍ଟ କରିଥିଲି ସ୍କୁଲରେ। ତାପରେ ମୁଁ 10th ପରେ ମୁଁ ଆସୋସିଏସନ୍ ଜଏନ୍ କଲି। ସେବେଠୁ ଏବେ ମୁଁ ପିଜି କରୁଛି ଜର୍ଣ୍ଣାଲିଜିମ୍ରେ। ତ ଏପର୍ଯ୍ୟନ୍ତ ମୁଁ ୟୋଗା ହିଁ ସାର୍ଙ୍କ ପାଖରେ ପ୍ରାକ୍ଟିସ୍ କରେ।
ଯୋଗ କ'ଣ ପାଇଁ କରୁଛନ୍ତି? କ'ଣ ଲାଭ?
ଦେଖନ୍ତୁ, ୟୋଗା ହେଲା ବଡି, ମାଇଣ୍ଡ ଆଉ ସୋଲ୍, ଏଇ ତିନିଟାକୁ ବାଲାନ୍ସ ରଖିବା ପାଇଁ। ଆପଣଙ୍କର ଯେତେ ଚକ୍ର ଅଛି ବଡି ଭିତରେ, ବାଲାନ୍ସ ରଖିବା ପାଇଁ ୟୋଗା କର ଆଉ ଫିଟ୍ ରହିବା ପାଇଁ ବି।
ବାହାରକୁ କୁଆଡ଼େ ଖେଳିବାକୁ ଯାଇଛନ୍ତି?
ଆଜ୍ଞା, ମୁଁ ଖେଲୋ ଇଣ୍ଡିଆ ପ୍ଲେୟର ଆଉ ମୁଁ ଇଣ୍ଟରନ୍ୟାସନାଲ୍ ବି ଡେଲିରେ ଖେଳିକି ଆସିଛି ତ।
ସେଥିପାଇଁ କେତେ ଖୁସି ଅଛନ୍ତି?
ନିହାତି ବହୁତ ଖୁସି। ଏତେ ବଡ଼ ଖେଲୋ ଇଣ୍ଡିଆ ଅପରଚ୍ୟୁନିଟି ଆମକୁ ୟୋଗା ପାଇଁ ହିଁ ମିଳିପାରିଲା। ଆଉ ୟୁନିଭର୍ସିଟି ଗେମ୍ ବି ଆମେ ଖେଳିକି ଆସିଛୁ କଲେଜ ତରଫରୁ।
ଅଲଗା ପିଲାମାନଙ୍କୁ କ'ଣ କହିବେ?
ଅଲଗା ପିଲାମାନଙ୍କୁ କହିବି, ସବୁଦିନ ପ୍ରତିଦିନ କିଛି ମାତ୍ରାରେ ୟୋଗା କରନ୍ତୁ। ଅଧଘଣ୍ଟା, ଘଣ୍ଟେ, ଯେତେବେଳେ ବି ଆପଣଙ୍କୁ ସମୟ ହେଉଛି, ସୂର୍ଯ୍ୟ ନମସ୍କାର, ପ୍ରାଣାୟାମ, ମେଡ଼ିଟେସନ୍ କରନ୍ତୁ। ଧୀରେ ଧୀରେ ୟୋଗାକୁ ବି ପ୍ରମୋଟ୍ କରନ୍ତୁ ଆଉ ନିଜ ସ୍ୱାସ୍ଥ୍ୟକୁ ବି ଭଲରେ ରଖନ୍ତୁ।
ଯେତେବେଳେ ଯୋଗ କରିବାକୁ ଆସନ୍ତି, ଖାଦ୍ୟ ଉପରେ କିଛି ଥାଏ କି କଟକଣା ବା କେଉଁ ଟାଇପ୍ର ଖାଦ୍ୟ ଖାଇବାକୁ ତା ପୂର୍ବରୁ ବା ଇଏ, ସେଇଟା ଉପରେ ଟିକେ ମେସେଜ କରିବେ।
ନିହାତି, ଆମର ଖାଦ୍ୟ ସାର୍ ସବୁବେଳେ କହନ୍ତି, ଯେତେବେଳେ ୟୋଗା କରିବାକୁ ଆସୁଛନ୍ତି ଆପଣ 1 o'clock, 2 o'clock ଆଗରୁ ଆପଣଙ୍କ ଲଞ୍ଚଟା ସାରିଦେବାର ଅଛି। ୟୋଗା କରିବା ଆଗରୁ ନର୍ମାଲ୍ ଆପଣ କିଛି ଗୋଟେ ମାନେ ପିଇକି ଜୁସ୍, ଫ୍ରୁଟ୍ ଜୁସ୍ ୟା ଫ୍ରୁଟ୍ ଏତିକି ଖାଇକି ଆସିପାରିବେ। ବାଲାନ୍ସ ଡାଏଟ୍ଟା ସବୁବେଳେ ରଖିବେ। ଯେତେ ସାତ୍ୱିକ ଭୋଜନ କରିବା ପାଇଁ ଚେଷ୍ଟା କରିବେ ଆଉ ଭଲ ଭେଜିଟେବଲ୍ସ ଯେତେ ଖାଇବେ, ସାଲାଡ଼ ଖାଇବେ, ତ ଆପଣଙ୍କ ସ୍ୱାସ୍ଥ୍ୟ ସେତେ ଭଲ ରହିବ।
Thank you.
ମୁଁ ୟଶସ୍ୱୀ ମୁଦୁଲି, ଦେବାଶିଷ ସାର୍ଙ୍କ ଅଣ୍ଡରରେ ମୁଁ ଯୋଗ ଶିଖେ। ବାରବାଟୀ ୟୋଗା ଆସୋସିଏସନରେ ମୁଁ ଗୋଟେ ବର୍ଷ ହେଲା ଜଏନ୍ କରିଛି। ତା ଭିତରେ ମୁଁ ବହୁତ ଅପରଚ୍ୟୁନିଟି ପାଇଛି। ଯେମିତିକି ଗୋଆ ଯାଇଥିଲି, ସେଠି ମୁଁ ବହୁତ ଜିନିଷ ଶିଖିଲି। ଯେତିକି ନୂଆ ଜିନିଷ ଶିଖିଲି, ସେତିକି ଏବେ ତାକୁ ଧରି ମୁଁ ବଢ଼ୁଛି। ଆଉ ଏତିକି ମୋତେ ଅପରଚ୍ୟୁନିଟି ଏଥିପାଇଁ ମିଳିଲା, କାହିଁକିନା ସାର୍ ମୋତେ ଶିଖେଇଛନ୍ତି। ନହେଲେ ଆଜି ମୁଁ ଏତିକି ଯାଏଁ ଆସିନଥାନ୍ତି।
ଯେଉଁ ଛୋଟ ବଡ଼ ଛୋଟ ବଡ଼ ଭଉଣୀମାନେ ଅଛନ୍ତି, ତାଙ୍କୁ କ'ଣ ମେସେଜ ରହିବ?
ମୋର ମେସେଜ୍ ରହିବ କି ସମସ୍ତେ ଯଦି ୟୋଗା କରିବେ, ତାହେଲେ ସମସ୍ତେ ସୁସ୍ଥ ରହିବେ ଆଉ ୟୋଗା ବି ବହୁତ ମାନେ ବେଶୀ ମାତ୍ରାରେ ପ୍ରମୋଟ୍ ହେଇପାରିବ।
କେଉଁ କ୍ଲାସ୍ରେ ପଢ଼ୁଛ?
ମୁଁ 8 କ୍ଲାସ୍ରେ ପଢ଼େ।
ପାଠ ପଢ଼ା କିଛି ଅସୁବିଧା ହେଉନି?
ନା।
ଇଣ୍ଟରନ୍ୟାସନାଲ ଲେଭେଲରେ ଯେତେବେଳେ ତମେ ଗଲ, କ'ଣ ଅନୁଭୂତି ଥିଲା ସେଠି ଯେତେବେଳେ ପୁରସ୍କାର ପାଇଲ?
ସେଇଠି ମୋ ଅନୁଭୂତି ଥିଲା ଯେ ମୁଁ ଯେମିତିଆ କରିଥିଲି ୟୁନିକ୍। ଅନ୍ୟମାନେ ସବୁ ଡ୍ୟାନ୍ସ କରିଥିଲେ, ସିଙ୍ଗିଂ କରିଥିଲେ, କିନ୍ତୁ ୟୋଗା ଗୋଟେ ପ୍ରାକ୍ଟିସ୍, ସେମିତିଆ କେହି କରିନଥିଲେ।
କଟକରୁ ନିବେଦିତା ସିଂଙ୍କ ରିପୋର୍ଟ, ପ୍ରୟାଗ ଖବର।